ଆପଣମାନେ ଯେମିତି ଜାଣିଥିଲେ କି ଦମନ ମୁଭି ଓଡ଼ିଶାରେ ସକ୍ସେସଫୁଲି ଚାଲିବା ପରେ ଏହା ବାହାର ରାଜ୍ୟରେ ରିଲିଜ୍ ହୋଇଥିଲା। ବାହାର ରାଜ୍ୟରେ ଏହାର ସକ୍ସେସ୍ ଦେଖି ଏହାକୁ ହିନ୍ଦୀରେ ରିଲିଜ୍ କରାହେବ ବୋଲି ଦମନ ଟିମ୍ ପକ୍ଷରୁ କୁହାଯାଇଥିଲା। ତା ସହିତ ଏହାର ହିନ୍ଦୀ ଭାଷାରେ ଡବିଂ ପାଇଁ କିଏ ଭଏସ୍ ଦେବେ, ଏହାର ଚର୍ଚ୍ଚା ଲାଗି ରହିଥିଲା। କିଏ କହୁଥିଲେ ବାବୁସାନ ମହାନ୍ତି ଦେବେ ତ କିଏ କହୁଥିଲେ ସଂକେତ ମେହେତ୍ରେ ଦେବେ। ଫାଇନାଲି ଏହାର ଉପରେ ମୋହର ଲଗାଇଛନ୍ତି ଦମନ ଟିମ୍। ତାହେଲେ କିଏ ଦେବ ଦମନ ମୁଭିରେ ହିନ୍ଦୀ ଭଏସ୍, ଆସନ୍ତୁ ଜାଣିବା ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଦମନ ମୁଭି ହିନ୍ଦୀରେ ତ ରିଲିଜ୍ ହେବା କନଫର୍ମ, କିନ୍ତୁ ଏହାର ଭଏସ୍ କିଏ ଦେବେ ସମସ୍ତଙ୍କ ମନରେ କନଫ୍ୟୁଜନ୍ ଲାଗି ରହିଥିଲା। କିନ୍ତୁ ଏହା ଉପରେ ମୋହର ମାରିଛନ୍ତି ଦମନ ଟିମ୍ ଏବଂ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କିଏ କରିବେ ଦମନ ମୁଭିର ହିନ୍ଦୀ ଭଏସ୍ ଡବିଂ। ତ ସିଏ ଆଉ କେହି ନୁହନ୍ତି, ଆପଣମାନେ ତାଙ୍କୁ ନିଶ୍ଚୟ ଜାଣିଥିବେ, କାହିଁକିନା ସିଏ ହେଉଛନ୍ତି ସଂକେତ ମେହେତ୍ରେ। କିଏ ଏଇ ସଂକେତ ମେହେତ୍ରେ? ସଂକେତ ମେହେତ୍ରେ ଆଉ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ଅଲ୍ଲୁ ଅର୍ଜୁନ, ମହେଶ ବାବୁଙ୍କ ଭଏସ୍ ଦେଉଥିବା ସଂକେତ ମେହେତ୍ରେ, ଯିଏ ଅଲ୍ଲୁ ଅର୍ଜୁନ, ମହେଶ ବାବୁ ଏମିତି ବହୁତ ସାଉଥ୍ ଆକ୍ଟରଙ୍କ ଭଏସ୍ ହିନ୍ଦୀରେ କରନ୍ତି ଡବ୍। ସିଏ ହିଁ କରିବେ ଦମନ ମୁଭିରେ ବାବୁସାନଙ୍କ ଭଏସ୍ ଡବ୍। ତ ଚାଲନ୍ତୁ ଦେଖିନେବା ତାଙ୍କର କିଛି ଭିଡ଼ିଓ କ୍ଲିପ୍ସ।
तो ना लड़ने की कसम खाने वाला था, लेकिन आज इसी देवी के आगे प्रतिज्ञा लेता हूं, अब एक नया युद्ध आरंभ होगा। उसकी ताकत, मेरा क्रोध, उसका अहंकार और मेरी जिद के बीच अब यह जंग का आया। भूख लगी है कहने पर कोई खाना नहीं देता सर। वही 1000 रुपए के मोबाइल में 20 रुपए का सिम डालकर एक धमकी देने पर सामने वाले की बच जाती है सर, और वो करोड़ों रुपए निकाल कर देता है। मैं इसी मकसद से आया हूं, इस पूरी मुंबई पर हुकूमत करने आया हूं।
ଆପଣମାନଙ୍କୁ ତ ସଂକେତ ମେହେତ୍ରେଙ୍କ ଭଏସ୍ ଡବିଂ ଦେଖିକି ନିଶ୍ଚୟ ମଜା ଲାଗିଥିବ ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥିବ କି ଅଲ୍ଲୁ ଅର୍ଜୁନ, ମହେଶ ବାବୁଙ୍କର ଭଏସ୍ ସେ କିପରି ଡବ୍ କରନ୍ତି। ଇଏ ମଧ୍ୟ ଡବ୍ କରିବେ ଦମନ ମୁଭିରେ ବାବୁସାନଙ୍କ ଭଏସ୍। ତ ସଂକେତ ମେହେତ୍ରେ ପରଫେକ୍ଟଲି କରିପାରିବେ ନା ନାହିଁ ବାବୁସାନଙ୍କ ଭଏସ୍, ତ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଦମନ ମୁଭି ଏବେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି, ଏଇଟା ଆପଣ ଶୁଣିଲା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।
इस चैनल को भी जरूर सपोर्ट कीजिएगा। Please watch the video till the end. Thank you so much.